ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ,
ଆଦି ନାହିଁ ଯେ ତୁମର, ନାହିଁ ଅନ୍ତ।
ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ନୀଳ ସିନ୍ଧୁ ତୀରେ ନୀଳାଚଳ,
ତହିଁ ବିରାଜିତ ବଡ଼ ଦେଉଳ।
ଦାରୁ ବ୍ରହ୍ମ ରୂପେ ହେ ବିଶ୍ୱ ପାଳନ,
ଉଡ଼ା ପତାକା ପତିତ ପାବନ।
ସତ୍ୟ ଧର୍ମ ନ୍ୟାୟ କରି ସଂସ୍ଥାପିତ,
ଭକତର ତୁମେ ହୋଇଛ ହେ ନାଥ।
ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ମାତା ଦିତି ଆଉ କାଶ୍ୟପଙ୍କୁ ଅନୁରୋଧ କରିସାରିଲା ପରେ ମୁଁ ହିରଣ୍ୟାକ୍ଷକୁ ବଧ କରିବା ପାଇଁ ପାତାଳକୁ ଯିବି।
ତତେ ମାରିବା ପାଇଁ ମୁଁ ନରସିଂହ ଅବତାର ନେଇଛି, ନରସିଂହ ଅବତାର।
ରକ୍ଷା କରନ୍ତୁ ପ୍ରଭୁ, ମତେ ରକ୍ଷା କରନ୍ତୁ ପ୍ରଭୁ, ଛାଡ଼ିଦିଅ।
ଯେଉଁମାନେ ରାମଚନ୍ଦ୍ରଙ୍କୁ ଯୁଦ୍ଧରେ ସାହାଯ୍ୟ କରିଥିଲେ, ସେମାନଙ୍କୁ ପୁରସ୍କାର ଦେବା ପାଇଁ ଆୟୋଜନ ହେଲା। ମାତ୍ର ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ମନରେ ଆଉ କିଛି ଭାବନା ରହିଥିଲା, ଯାହା ଅନ୍ୟମାନେ ଜାଣିନଥିଲେ। ଯେମିତି ସମସ୍ତ ପାପ ପାଇଁ ଦଣ୍ଡ ବ୍ୟବସ୍ଥା ରହିଛି ଏବଂ ସତ୍କର୍ମ ପାଇଁ ପୁରସ୍କାର ମିଳୁଛି, ସ୍ୱୟଂ ଭଗବାନ ଏଥିରୁ ବାଦ୍ ଯିବେ କେମିତି? ଯଦି ତାଙ୍କ ଦ୍ୱାରା କୌଣସି ଅଘଟଣ ଘଟିଥାଏ, ତେବେ ସେ ମଧ୍ୟ ଦଣ୍ଡ ଭୋଗ କରିବେ।
ରାମଚନ୍ଦ୍ର ଯେଉଁ ପୁରସ୍କାର ଦେବାର ଯୋଜନା କରିଥିଲେ, ଅଙ୍ଗଦ ସେଠାରେ ଅନୁପସ୍ଥିତ ଥିଲେ। ତେଣୁ ସେ ଲକ୍ଷ୍ମଣଙ୍କୁ ପଠାଇଲେ ଅଙ୍ଗଦଙ୍କୁ ଡାକି ଆଣିବା ଲାଗି।
ବିଶ୍ୱାବସୁ, ସୁଗ୍ରୀବ, ଅଙ୍ଗଦ ଓ ହନୁମାନଙ୍କ ସହିତ ବାନର ସେନାମାନଙ୍କୁ ନେଇ ଲଙ୍କା ଯାତ୍ରା କରନ୍ତି। ଲଙ୍କାରେ ରାବଣକୁ ହତ୍ୟା କରି ସୀତାଙ୍କୁ ଉଦ୍ଧାର କରନ୍ତି। ଶେଷରେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରି ରାଜସିଂହାସନ ଆରୋହଣ କରନ୍ତି। ଅଯୋଧ୍ୟାରେ ଆନନ୍ଦ ଉଲ୍ଲାସ ଲାଗି ରହେ। ସାରା ଅଯୋଧ୍ୟା ଦୀପମାଳା ଏବଂ ପୁଷ୍ପତୋରଣରେ ସଜ୍ଜିତ ହୁଏ। ରାଜା ରାମଚନ୍ଦ୍ର ଲଙ୍କା ବିଜୟ ଲାଗି ସହାୟତା କରିଥିବା ବାନରମାନଙ୍କୁ ପୁରସ୍କାର ପ୍ରଦାନ କରନ୍ତି।
ପ୍ରଭୁ, ଅଭିଜ୍ଞାନ ସଭା ଆୟୋଜିତ ହେଲା। ସମସ୍ତେ ଆନନ୍ଦ ମନରେ ଆପଣଙ୍କ ହାତରୁ ଅଭିଜ୍ଞାନ ଗ୍ରହଣ କଲେ ଆଉ ନିଜକୁ କୃତାର୍ଥ ମନେ କଲେ। ସୁଗ୍ରୀବ, ଜାମ୍ବବାନ, ନଳ, ନୀଳ ସମସ୍ତେ ନିଜକୁ କୃତକୃତ୍ୟ ମନେ କଲେ।
କିନ୍ତୁ ହନୁମାନ ନେଲେ ନାହିଁ।
ହଁ, ନେଲେ ନାହିଁ ସତ, କିନ୍ତୁ ଅଭିଜ୍ଞାନ ହିସାବରେ ଯାହା ମାଗିନେଲେ ସବୁ ଅଭିଜ୍ଞାନ ଠାରୁ ତାହା ମୂଲ୍ୟବାନ ଥିଲା। ସେ କହିଲେ, କୌଣସି ପାର୍ଥିବ ପଦାର୍ଥ ମୋର ଲୋଡ଼ା ନାହିଁ ପ୍ରଭୁ। ଯଦି କିଛି ଦବାକୁ ଚାହାନ୍ତି ତାହେଲେ ଆପଣଙ୍କୁ ସେବା କରିବାର ଅଧିକାର ମୋତେ ଦିଅନ୍ତୁ। ଏହା କ'ଣ ସବୁଠାରୁ ବେଶୀ ମୂଲ୍ୟବାନ ନୁହେଁ କି?
ହନୁମାନ ସବୁବେଳେ ସେମିତି, କିଛି ପାଇବାର ଇଚ୍ଛା ନାହିଁ, କିଛି ସାଇତି ରଖିବାର ଲୋଭ ନାହିଁ। ସେ ସବୁବେଳେ ଗୋଟିଏ ପ୍ରାର୍ଥନା କରନ୍ତି, ମୋର ସେବା କରିବାର ପ୍ରାର୍ଥନା।
କିନ୍ତୁ ଅଭିଜ୍ଞାନ ସଭାରେ ସବୁଠୁ ବିସ୍ମୟକର ଘଟଣା ହେଲା ଅଙ୍ଗଦଙ୍କର ଅନୁପସ୍ଥିତି।
ମୁଁ ବି ବୁଝିପାରୁନି, ସଭାରେ ସମସ୍ତେ ଯେତେବେଳେ ଉପସ୍ଥିତ ଥିଲେ ସେ ଅନୁପସ୍ଥିତ ରହିଲେ କାହିଁକି? ଅଥଚ ସେ ଲଙ୍କାରୁ ଆମ ସହିତ ଆସିଛନ୍ତି। ଗତକାଲି ରାତି ପର୍ଯ୍ୟନ୍ତ ମୁଁ ତାଙ୍କୁ ଦେଖିଛି। ତମ ଭଳି ତାଙ୍କର ଅନୁପସ୍ଥିତି ପାଇଁ ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହେଉଛି। ସେଥିପାଇଁ ଲକ୍ଷ୍ମଣକୁ ପଠେଇଛି ତାଙ୍କୁ ମୋ ପାଖକୁ ଡାକି ଆଣିବା ପାଇଁ।
ମୋର ଗୋଟିଏ ଅନୁରୋଧ ରକ୍ଷା କରିବେ ପ୍ରଭୁ?
କୁହ।
ଯଦି ତାଙ୍କ ମନରେ କୌଣସି କ୍ଷୋଭ ଥାଏ, ଅଭିମାନ ଥାଏ, ତାହେଲେ ଆପଣ ନିଶ୍ଚୟ ଦୂର କରିବେ।
ପ୍ରଣାମ ଜ୍ୟେଷ୍ଠ ଭ୍ରାତା। ବହୁ କଷ୍ଟରେ ଖୋଜି ଖୋଜି ମୁଁ ଅଙ୍ଗଦଙ୍କୁ ପାଇଲି। ସେ ପ୍ରାସାଦ ଭିତରେ ନଥିଲେ, ପ୍ରାସାଦ ବାହାରେ ଏକୁଟିଆ ଚୁପଚାପ ବସି ରହିଥିଲେ। ପ୍ରଥମେ ସେ ଆସିବାକୁ ରାଜି ନଥିଲେ, କିନ୍ତୁ ବହୁତ କହିଲା ପରେ ସେ ମୋ ସହିତ ଆସିଲେ।
ତମର ଇଏ କି ବ୍ୟବହାର ଅଙ୍ଗଦ? ଅଭିଜ୍ଞାନ ସଭାକୁ ଆସିଲ ନାହିଁ, ପ୍ରାସାଦ ଭିତରେ ନ ରହି ବାହାରେ ଏକା ଏକା ବସିଥିଲ। ହଁ, ତମ ମୁହଁ ଦେଖି ମୁଁ ଜାଣିପାରୁଛି ତମେ ଭାରି ବିଷର୍ଣ୍ଣ। ଯଦି କିଛି ହେଇଥାଏ ତାହେଲେ ମୋତେ କୁହ, ମୁଁ ତମର ମନର ବିଷଣ୍ଣତା ଦୂର କରିବି।
କିଛି କହୁନ କାହିଁକି ଅଙ୍ଗଦ?
କିଛି ତ କହିବାର ନାହିଁ ପ୍ରଭୁ। ଆପଣଙ୍କର ସ୍ନେହ ମିଳିଛି, ଅନୁକମ୍ପା ମିଳିଛି, ସେଇ ମୋ ପାଇଁ ଯଥେଷ୍ଟ।
ଆଜି ଅଭିଜ୍ଞାନ ସଭା ହେବ ବୋଲି ତମେ ଜାଣିଥିଲ?
ଜାଣିଥିଲି ପ୍ରଭୁ।
ସେ ସଭାକୁ ସମସ୍ତଙ୍କୁ ଡକା ହେଇଥିଲା, ସେ କଥା ବି ଜାଣିଥିବ। ତେବେ ଆସିଲନି କାହିଁକି?
ଧୃଷ୍ଟତା ମାର୍ଜନା କରିବେ ପ୍ରଭୁ। ଆସିଥିଲେ ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିଥାନ୍ତି। ମୁଁ ଜାଣେ ଆପଣଙ୍କୁ ଆଘାତ ଦେଇଥାନ୍ତା, ସେଇଥିପାଇଁ ଆସିଲି ନାହିଁ।
କୁହ ଅଙ୍ଗଦ, କୁହ। ତମ ପ୍ରଶ୍ନ ଯେତେ ତୀବ୍ର, ଯେତେ କଠିନ ହେଲେ ବି ମୁଁ ତାକୁ ନିଶ୍ଚୟ ଶୁଣିବି, ଆଉ ସେଥିଲାଗି କେବେ ବି ମୁଁ ବିରକ୍ତ ହେବିନି।
ପ୍ରଭୁ, ସଭାକୁ ଯେଉଁମାନେ ଆସିଥିଲେ, ଯେଉଁମାନେ ଅଭିଜ୍ଞାନ ପାଇଲେ, ସେମାନେ ବ୍ୟକ୍ତିଗତ ଜୀବନରେ କିଛି ବି ହରେଇ ନଥିଲେ। ମୋର ପିତାଙ୍କର ଭାଇ ସୁଗ୍ରୀବ, ଜ୍ୟେଷ୍ଠ ଭ୍ରାତ ତୁଲ୍ୟ ହନୁମାନ, ବନ୍ଧୁ ନଳ, ନୀଳ, ଏମାନେ ସମସ୍ତେ ବ୍ୟକ୍ତିଗତ ଜୀବନରେ ସୁଖୀ। ଆପଣଙ୍କ ଦୟାରୁ ପିତୃବ୍ୟ ସୁଗ୍ରୀବ କିଷ୍କିନ୍ଧାର ରାଜତ୍ୱ ପାଇଲେ। ହନୁମାନ ଆପଣଙ୍କର ସେବା କରିବାର ସୁଯୋଗ ପାଇଲେ, କିନ୍ତୁ ମୁଁ।
ଥାଉ ଥାଉ ଅଙ୍ଗଦ, ତମର ଆଉ କିଛି କହିବା ଦରକାର ନାହିଁ। ମୁଁ ତମ ମନର ଦୁଃଖ ବୁଝିପାରୁଛି। ତମେ ତ କମ୍ ତ୍ୟାଗ କରିନାହଁ। ତମ ପିତା ବାଳୀଙ୍କୁ ମୁଁ ହତ୍ୟା କରିଥିଲି, କିନ୍ତୁ ତମେ କୌଣସି ଆଗପଛ ବିଚାର ନ କରି ବାନର ସେନାର ଜଣେ ଦକ୍ଷ ବୀର ଭାବରେ ଅନେକ ରାକ୍ଷସଙ୍କୁ ମାରିଛ, ସୀତାଙ୍କୁ ଉଦ୍ଧାର କରିବାରେ ସାହାଯ୍ୟ କରିଛ। କିନ୍ତୁ ମୁଁ ଦିନେ ହେଲେ ବି ତମ ଦୁଃଖ ବୁଝିବାକୁ ଚେଷ୍ଟା କରିନି। ମୁଁ ହେଉଛି ତମ ପିତୃ ହତ୍ୟାକାରୀ। ମୁଁ ତମର କ୍ଷତି କରିଛି। ମୁଁ ଦୋଷୀ, ମୁଁ ଦୋଷୀ ଅଙ୍ଗଦ। ତମେ ମୋତେ କ୍ଷମା କରିଦିଅ ଅଙ୍ଗଦ, କ୍ଷମା କରିଦିଅ।
ନା ପ୍ରଭୁ, ନା। ଆପଣ ଏ କ'ଣ କହୁଛନ୍ତି? ଆପଣ ମର୍ଯ୍ୟାଦା ପୁରୁଷୋତ୍ତମ ରାମ।
ମୋ ଭଳି ଅକିଞ୍ଚନ ଆପଣଙ୍କୁ ଦୋଷୀ ବୋଲି କହିପାରିବନି। ପାପ ଆପଣଙ୍କୁ ସ୍ପର୍ଶ କରିନପାରେ ପ୍ରଭୁ।
ଉଠ ଅଙ୍ଗଦ, ଉଠ। ଅଙ୍ଗଦ, ମୋ ହାତରେ ବାଳିଙ୍କର ମୃତ୍ୟୁ ବିଧି ନିର୍ଦ୍ଦେଶ ଥିଲା। ପୁତ୍ର ହିସାବରେ ତମର ଅଭିମାନ ତ ନିଶ୍ଚୟ ହେବ, ସେଥିପାଇଁ ତମକୁ ଆତ୍ମଦୋଷ ଦେବିନି। ଅଙ୍ଗଦ।
କୁହନ୍ତୁ ପ୍ରଭୁ।
ତମର ବ୍ୟଥା, ତମର ଯନ୍ତ୍ରଣା, ତମର ଅପମାନ, ଏସବୁକୁ ଏ ଜନ୍ମରେ ଦୂରେଇ ଦେବା ଆଉ ସମ୍ଭବ ନୁହେଁ। ତ୍ରେତୟା ପରେ ଦ୍ୱାପର ଆସିବ। କୃଷ୍ଣ ରୂପରେ ମୁଁ ପୁଣି ଥରେ ଫେରିଆସିବି। ଆଉ ଦ୍ୱାପରରେ ତମେ ଜାରାଶବର ନାମରେ ଦ୍ୱାରକାରେ ବସବାସ କରିବ। ମୁଁ ମୋର ସରମୁନରେ ଯେପରି ବାଳିଙ୍କର ଜୀବନ ନେଇଥିଲି, ତମେ ସେମିତି ତମ ସରମୁନରେ ମୋର ଜୀବନ ନାଶ କରିବ।
ନା ପ୍ରଭୁ, ନା, ଆପଣ ସେମିତି କୁହନ୍ତୁନି।
ଇଏ ଭବିଷ୍ୟତ ଅଙ୍ଗଦ, କେବେ ବି ଅନ୍ୟଥା ହେବନି।
ପ୍ରଭୁ, ପ୍ରଭୁ, ପ୍ରଭୁ।
ବିଶ୍ୱାବସୁ, ରାମଙ୍କ ଜୀବନ ଚରିତ ପିଢ଼ି ପରେ ପିଢ଼ି ଲୋକମାନଙ୍କୁ ଉଦ୍ବୁଦ୍ଧ କରିଛି। ରାମ ତାଙ୍କ ଜୀବନ କାଳ ଭିତରେ ପ୍ରମାଣ କରିଦେଇ ଯାଆନ୍ତି ସତ୍ୟନିଷ୍ଠ ପୁତ୍ର କାହାକୁ କୁହନ୍ତି, ଯୋଗ୍ୟ ସ୍ୱାମୀ କାହାକୁ କୁହନ୍ତି ଏବଂ ଉପଯୁକ୍ତ ରାଜା କାହାକୁ କୁହନ୍ତି। ତାଙ୍କର ଜୀବନୀ ଏବଂ ଜୀବନକୁ ନେଇ ମହର୍ଷି ବାଲ୍ମୀକି ରଚନା କରନ୍ତି ପ୍ରସିଦ୍ଧ ଗ୍ରନ୍ଥ ରାମାୟଣ, ଯାହା ସବୁଦିନ ପାଇଁ ଅମର ହେଇ ରହିଯାଏ। ରାମଙ୍କ ଦେହାବସାନ ପରେ ପରେ ତାଙ୍କର ଆତ୍ମା ମୋ ଦେହରେ ଲୀନ ହୋଇଯାଏ। ତା ସାଙ୍ଗେ ସାଙ୍ଗେ ତ୍ରେତୟା ଯୁଗର ଅବସାନ ହେଇ ଆରମ୍ଭ ହୁଏ ଦ୍ୱାପର ଯୁଗକୁ ଘଟି ଆସୁଥିବା ଘଟଣାକ୍ରମ। ଏକ ବିରାଟ ପରିବର୍ତ୍ତନ ଦ୍ୱାର ପାଖରେ ଆସି ଠିଆ ହୁଏ। ରାମ ଛାଡ଼ି ଯାଇଥିବା ଆଦର୍ଶ, ସମ୍ପର୍କର ମାଧୁର୍ଯ୍ୟ, ସେସବୁ ଯେମିତି ଏକ ପ୍ରଶ୍ନବାଚୀ ହୋଇ ଠିଆ ହୁଏ ମାନବ ସମାଜ ନିକଟରେ। ମୋର ଅତି ପ୍ରିୟ ଏହି ଭାରତ ଭୂମିର ରାଜନୈତିକ ପଟ ପରିବର୍ତ୍ତନ ଆରମ୍ଭ ହୁଏ। ସେତେବେଳେ ମୋର ଶରୀରରୁ ପୁଣି ଜନ୍ମ ନିଅନ୍ତି ଅବତାର ବଳରାମ ଏବଂ ପୂର୍ଣ୍ଣାବତାର ଶ୍ରୀକୃଷ୍ଣ। ଗୋପରେ ବାଲ୍ୟଲୀଳା ସାଙ୍ଗ କରି ସେମାନେ ମଥୁରା ଆସି କଂସାସୁରକୁ ବଧ କରନ୍ତି ଏବଂ ତାପରେ ଦ୍ୱାରକା ଯାଇ ସେଠାରେ ଯାଦବ ବଂଶ ସ୍ଥାପନ କରନ୍ତି। ଏହି ସମୟରେ ରାଜନୈତିକ ଘନଘଟ ଆରମ୍ଭ ହୁଏ କୌରବ ଏବଂ ପାଣ୍ଡବମାନଙ୍କ ଭିତରେ। ସିଂହାସନ ପାଇଁ ଭାଇ ଭାଇ ଭିତରେ କଳହ ସୃଷ୍ଟି ହୁଏ ଏବଂ ଯୁଦ୍ଧ ଆରମ୍ଭ ହୁଏ, କୁରୁକ୍ଷେତ୍ର ଯୁଦ୍ଧ। ଏହି ଯୁଦ୍ଧର ମହାନ କର୍ଣ୍ଣଧାର ହୁଅନ୍ତି ଶ୍ରୀକୃଷ୍ଣ ଏବଂ ବଳରାମ। ବିଶ୍ୱାବସୁ, କୁରୁକ୍ଷେତ୍ର ଯୁଦ୍ଧ ପୂର୍ବରୁ ଏତେ ବଡ଼ ମହାସମର ଭାରତ ଭିତରେ କେବେ ସଂଘଟିତ ହୋଇନଥାଏ। ଏହି ଯୁଦ୍ଧ ଦ୍ୱାରା ଜୀବନର ମୂଲ୍ୟାୟନ ବଦଳିଯାଏ, ସମ୍ପର୍କର ସେତୁ ଭାଙ୍ଗିଯାଏ। ବିଶ୍ୱାବସୁ, କୁରୁକ୍ଷେତ୍ର ସମର ପ୍ରାଙ୍ଗଣ ମୃତ୍ୟୁର ବିଭୀଷିକାରେ ଜର୍ଜରିତ ହୋଇଉଠେ। ଜମ୍ବୁଦ୍ୱୀପ ଭାରତ ଭୂମିରୁ ଅସତ୍ୟର ମୂଳ ଉତ୍ପାଟନ କରି ସତ୍ୟର ପ୍ରତିଷ୍ଠା କରିବା ପରେ ଶ୍ରୀକୃଷ୍ଣ ଏବଂ ବଳରାମ ଦ୍ୱାରକାକୁ ପ୍ରତ୍ୟାବର୍ତ୍ତନ କରନ୍ତି। କିନ୍ତୁ ମହାସମର ସମସ୍ତଙ୍କଠାରୁ କିଛି ନା କିଛି ନେଇଯାଏ। ହାରିବା ଲୋକ ଯେମିତି ଅଭିଶାପରେ ଜର୍ଜରିତ ହୋଇଯାଆନ୍ତି, ସେମିତି ଜିତିବା ଲୋକ ବି କିଛି ନା କିଛି ଅଭିଶାପ ବହନ କରନ୍ତି। ମହାନାୟକ ଶ୍ରୀକୃଷ୍ଣ ସେଥିରୁ ବ୍ୟତିକ୍ରମ ହେଇଥାନ୍ତେ କେମିତି? ସେ ବି ମସ୍ତକରେ ବହନ କରନ୍ତି ପୁତ୍ରହରା ଗାନ୍ଧାରୀଙ୍କର ମର୍ମନ୍ତୁଦ ଅଭିଶାପ।
ମୋ ଆଖିର ନିଆଁ ସିନା ଲିଭିଗଲା, କିନ୍ତୁ ମୋ ମନର ନିଆଁ ଏବେ ବି ହୁତୁ ହୁତୁ ହୋଇ ଜଳୁଛୁ କୃଷ୍ଣ। ମୁଁ ମୃତ୍ୟୁ ପର୍ଯ୍ୟନ୍ତ ଏମିତି କହି ଚାଲିଥିବି, ଏସବୁ ପାଇଁ କେବଳ ତମେ ହିଁ ଦାୟୀ, ତମେ। ମୁଁ ତମକୁ ଅଭିଶାପ ଦେଉଛି କୃଷ୍ଣ, ଆମେ ଯେମିତି ବଂଶ ହରେଇ ଏକା ହୋଇଗଲୁ, ତମେ ବି ସେମିତି ଖୁବ୍ ଶୀଘ୍ର ଏକା ହେଇଯିବ। ତମର ଯଦୁବଂଶ ତମେ ଥାଉ ଥାଉ ତମରି ଆଖି ଆଗରେ ଧ୍ୱଂସ ହେଇଯିବ। ତମେ ବି ଏକା ହେଇଯିବ କୃଷ୍ଣ, ଏକା। ତମେ ବାକି ଜୀବନ ବହୁତ ବାନ୍ଧବ ମଧ୍ୟେ ରହିବ ଏକାକୀ। ଜଣେ ଅସହାୟ ପୁତ୍ରହରା ନାରୀର ଏ ଅଭିଶାପ କେବେ ବି ନିଷ୍ଫଳ ହେବନି, କେବେ ନୁହେଁ, କେବେ ନୁହେଁ କୃଷ୍ଣ।
ଦ୍ୱାରକାଧୀଶଙ୍କୁ ପ୍ରଣାମ।
ଉଠ ଉଦ୍ଧବ, ଉଠ। କାହିଁକି ତମେ ମୋତେ ବାରମ୍ବାର ଦ୍ୱାରିକାଧୀଶ ବୋଲି ସମ୍ବୋଧନ କରୁଛ? ତମେ ତ ଭଲ ଭାବରେ ଜାଣ, ଦ୍ୱାରକାର ଅଧିପତି ବର୍ତ୍ତମାନ ଉଗ୍ରସେନ। ତା ଛଡ଼ା ମୋ ଜ୍ୟେଷ୍ଠ ଭ୍ରାତା ବଳରାମ ବି ଅଛନ୍ତି। କୌଣସି ଦିଗରୁ ବିଚାର କଲେ ମୁଁ ଦ୍ୱାରକାଧୀଶ ହେବା ସମ୍ଭବ ନୁହେଁ। ତା ଛଡ଼ା ଦ୍ୱାରକାରେ ମୋର ଅନ୍ୟ ଏକ ଶ୍ରଦ୍ଧା ନାମ ପ୍ରଚଳିତ ଅଛି। ତମେ କ'ଣ ଜାଣ ନାହିଁ ଉଦ୍ଧବ?
ଜାଣେ ପ୍ରଭୁ, ଆପଣଙ୍କୁ ଅଧିକାଂଶ ଦ୍ୱାରକାବାସୀ ରଣଛୋଡ଼ ବୋଲି ବି ସମ୍ବୋଧନ କରନ୍ତି।
ରଣଛୋଡ଼, ରଣ ଛାଡ଼ି ପଳେଇ ଆସିଥିବା ବ୍ୟକ୍ତି। ଗୋପଦାଣ୍ଡରେ, ବୃନ୍ଦାବନର କୁଞ୍ଜ କାନନରେ ବଂଶୀ ବଜେଇ ଘୁରି ବୁଲି ଆସୁଥିବା କିଶୋର କହ୍ନେଇଠାରୁ ଆରମ୍ଭ କରି ରଣଛୋଡ଼ ପର୍ଯ୍ୟନ୍ତ ଅନେକ ପଥ ପରିକ୍ରମା ହେଇଗଲା ଉଦ୍ଧବ। ଏଥର
ଏଥର କ'ଣ ପ୍ରଭୁ?
ଉଦ୍ଧବ, ଏଇ ପଶ୍ଚିମ ସମୁଦ୍ରରେ କିଛି ସମୟ ପରେ ହଜିଯିବେ ଅଂଶୁମାଳୀ। ତାପରେ ସବୁ ଅନ୍ଧାର ହେଇଯିବ।
ଆପଣ ଆଜିର କଥା କହୁଛନ୍ତି ନା ଭବିଷ୍ୟତର କଥା କହୁଛନ୍ତି ପ୍ରଭୁ?
ମୁଁ ଆଜିର କି ଭବିଷ୍ୟତର କଥା କହୁନାହିଁ, ମୁଁ ସବୁଦିନର କଥା କହୁଛି। କିଛି ହେଲେ ବି ସ୍ଥାୟୀ ନୁହେଁ ଉଦ୍ଧବ, ନା ଆଲୋକ ନା ଅନ୍ଧକାର। ପଶ୍ଚିମ ସମୁଦ୍ରରେ ବୁଡ଼ି ଯାଉଥିବା ସୂର୍ଯ୍ୟ ପୁଣି ପୂର୍ବ ଦିଗରେ ଉଦୟ ହେବେ। ଏଇ ଯୋଉ ଦ୍ୱାପର ଦେଖୁଛ, ଏ ଯୁଗ ବି ଦିନେ ଶେଷ ହେଇଯିବ।
ପ୍ରଭୁ, ଆପଣ ବର୍ତ୍ତମାନ କେବଳ ଶେଷ କଥା ହିଁ କହୁଛନ୍ତି।
ଯାହା ସୃଷ୍ଟିର ନିୟମ, ମୁଁ ସେଇଆ କହୁଛି। ଏମାନଙ୍କୁ ଜାଣିଛ?
ଜାଣିଛି, ସେମାନେ ଶବର।
ସେମାନଙ୍କ ଆଗରେ ଯିଏ ଯାଉଛି ସିଏ ଜାରା। ଏଇ ଶବରମାନଙ୍କର ସେ ମୁଖ୍ୟ। ତାଙ୍କ ସହିତ ତୁମର ପରିଚୟ ଅଛି?
ନାଇଁ ପ୍ରଭୁ।
କାହିଁକି ନାହିଁ? ସେମାନେ ବି ତ ଏଇ ଦ୍ୱାରକାର ଅଧିବାସୀ। ଆମେ ଯେତେବେଳେ ମଥୁରା ଛାଡ଼ି ଦ୍ୱାରକାରେ ଆସି ପହଞ୍ଚିଲୁ, ସେତେବେଳେ ସେମାନେ ଚାରିଆଡ଼େ ବିଛେଇ ହେଇ ରହିଥିଲେ। ହର୍ମ୍ୟ ନିର୍ମାଣ ହେଲା, ନିର୍ମାଣ ହେଲା ଅଟ୍ଟାଳିକା, ପ୍ରାସାଦ, ତୋରଣ, ରାଜପଥ। କୌଣସି ପ୍ରତିବାଦ ନ କରି ସେମାନେ ଦୂରକୁ ଦୂରକୁ ଘୁଞ୍ଚିଗଲେ, ସଂକୁଚିତ ହେଇଗଲେ। କିନ୍ତୁ ଆମେ ସେମାନଙ୍କ କଥା ବୁଝିବାକୁ ଚେଷ୍ଟା ବି କଲୁନି।
ସେମାନେ ଅନାର୍ଯ୍ୟ ପ୍ରଭୁ।
ଆର୍ଯ୍ୟ ଅନାର୍ଯ୍ୟର ପାର୍ଥକ୍ୟ କିଏ ସୃଷ୍ଟି କଲା ଉଦ୍ଧବ? ଦୁଃଖ ରହିଗଲା, ଏମାନଙ୍କ ପାଇଁ କିଛି ବି କରିହେଲା ନାହିଁ। କିଛି ତ କରିବାକୁ ହବ, ଏବେ ନହେଲେ ବି ଆଉ କେବେ।
ପ୍ରଭୁ, ଯୋଉ କଥା କହିବାକୁ ଚାହୁଁଥିଲି।
କୋଉ କଥା?
ଦ୍ୱାରକାର ବର୍ତ୍ତମାନର ଅବସ୍ଥା କଥା। ଯାଦବମାନେ କୁରୁକ୍ଷେତ୍ରରୁ ଫେରି ଆସିବା ପରେ ଯେମିତି ଉତ୍ସୃଙ୍ଖଳିତ ହେଇ ଉଠିଛନ୍ତି ପ୍ରଭୁ।
ସହିପାରୁନ ନା?
ଦେଖିପାରୁନି ପ୍ରଭୁ।
ଗୋଟାଏ ଯୁଦ୍ଧ ଖାଲି ହାରିବା ଜିତିବା ଭିତରେ ଶେଷ ହୁଏନି ଉଦ୍ଧବ। ତାହା ଏମିତି ଏକ କ୍ଷତ ସୃଷ୍ଟି କରେ ଯାହା ଶୁଖିବା ପାଇଁ ବର୍ଷ ବର୍ଷ ସମୟ ଲାଗେ। ଆଉ ଯାଦବମାନେ ଏଥିରୁ ମୁକ୍ତି ପାଇବେ ବା କେମିତି?
ବଡ଼ କଷ୍ଟ ହେଉଛି ପ୍ରଭୁ, ମୋତେ ଏ କଷ୍ଟରୁ ମୁକ୍ତି ମିଳୁ।
ତମେ ତାହେଲେ ଦ୍ୱାରକା ଛାଡ଼ି ତୀର୍ଥ କରିବାକୁ ଚାଲିଯାଅ।
କୁଆଡ଼େ ପ୍ରଭୁ? କୋଉ ତୀର୍ଥ?
ଆପାତତଃ ବଦ୍ରିକା।
ବଦ୍ରିକା ଯିବି ମାନେ ଆପଣଙ୍କ ସାନ୍ନିଧ୍ୟ ମୋତେ ଛାଡ଼ିବାକୁ ହେବ? ନାଇଁ ପ୍ରଭୁ, ନାଇଁ, ଏଭଳି ଆଦେଶ ମୋତେ ଦିଅନ୍ତୁ ନାହିଁ ପ୍ରଭୁ।
କାହିଁକି?
ପ୍ରଭୁ, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ?
କୁରୁକ୍ଷେତ୍ର ଯୁଦ୍ଧ କେବଳ ଭାଇ ଭାଇମାନଙ୍କ ଭିତରେ ନଥିଲା। ସମଗ୍ର ଜମ୍ବୁଦ୍ୱୀପ ଭାରତବର୍ଷ ମଧ୍ୟ ଏହି ଯୁଦ୍ଧରେ ଜଡ଼ିତ ହୋଇପଡ଼ିଥିଲା। ଦ୍ୱାରକା ମଧ୍ୟ ବାଦ ପଡ଼ିନଥିଲା। କୃଷ୍ଣ ବଳରାମ ସିନା ପାଣ୍ଡବମାନଙ୍କର ସହାୟକ ଥିଲେ, କିନ୍ତୁ ଦ୍ୱାରକାର ଯାଦବମାନେ କୌରବ ପକ୍ଷରୁ ଯୁଦ୍ଧରେ ଲଢ଼ୁଥିଲେ। ଶେଷ ହେଲା କୁରୁକ୍ଷେତ୍ର ଯୁଦ୍ଧ। ଯୁଦ୍ଧ ଶେଷରେ ଅବଶିଷ୍ଟ ଥିବା ଯାଦବମାନେ ପ୍ରତ୍ୟାବର୍ତ୍ତନ କଲେ ଦ୍ୱାରକାକୁ। କିନ୍ତୁ ଯେଉଁ ମନ ନେଇ ସେମାନେ ଯୁଦ୍ଧ କରିବାକୁ ଆସିଥିଲେ, ଯୁଦ୍ଧରୁ ଫେରିଲା ବେଳକୁ ସେ ମନ ପରିବର୍ତ୍ତନ ହୋଇଯାଇଥିଲା। ବାହାରର ଯୁଦ୍ଧ ସିନା ସରିଯାଇଥିଲା, କିନ୍ତୁ ମନ ଭିତରେ ଅନ୍ୟ ଏକ ଯୁଦ୍ଧ ଚାଲୁଥିଲା, ଈର୍ଷା, ବିଦ୍ୱେଷ ଆଉ ପ୍ରତିହିଂସାର ଯୁଦ୍ଧ। ଦ୍ୱାରକାରେ ପହଞ୍ଚିଲା ମାତ୍ରେ ପରସ୍ପର ଭିତରେ କନ୍ଦଳ ଆରମ୍ଭ ହୋଇଯାଇଥିଲା। ଆରମ୍ଭ ହୋଇଯାଇଥିଲା ଅହଙ୍କାରର ପ୍ରତିଯୋଗିତା। ଉଚ୍ଛୃଙ୍ଖଳତା ସେମାନଙ୍କୁ ଉନ୍ମୁକ୍ତ କରୁଥିଲା।
ଉନ୍ମତ୍ତ ହୁଅ, ଆହୁରି ଉଚ୍ଛୃଙ୍ଖଳ। ବର୍ତ୍ତମାନ ଯୁଗସନ୍ଧି, ଯାହା ଗଢ଼ି ଉଠିଛି ସେସବୁ ଭାଙ୍ଗିବାର ଇଏ ତ ଉପକ୍ରମ ମାତ୍ର। ଆସ ରୁକ୍ମିଣୀ, ମନେ ହେଉଛି ତମେ ଖୁବ୍ ବିବ୍ରତ ହେଇପଡ଼ିଛ। ଆସ।
ଏଇ ଯୋଉ ଶବ୍ଦ ସବୁ ଭାସି ଆସୁଛି, ସେ କ'ଣ ଆପଣଙ୍କ କାନରେ ପଡୁନାହିଁ?
ପଡୁଛି।
ଅଥଚ ଆପଣ କିଛି ନ ଜାଣିଲା ପରି, କିଛି ନ ଶୁଣିଲା ପରି ଚୁପଚାପ ହେଇ ଠିଆ ହେଇଛନ୍ତି। ପ୍ରମୋଦ କକ୍ଷରେ ଶାମ୍ବ, ଅନିରୁଦ୍ଧ ଆଉ ଉପମନ୍ୟୁ ଦ୍ୱନ୍ଦ୍ୱ ଯୁଦ୍ଧରେ ରକ୍ତାକ୍ତ ହେଇଗଲେଣି। ତାଙ୍କୁ ଦେଖାଦେଖି ଅନ୍ୟମାନେ ବି ଯୁଦ୍ଧରେ ଲାଗିଯାଇଛନ୍ତି। ପ୍ରମୋଦ କକ୍ଷ ଯୁଦ୍ଧଭୂମି ହେଇଯାଇଛି। ଆପଣଙ୍କ ଏ ହସ ସାନ୍ତ୍ୱନା ଅପେକ୍ଷା ବେଶୀ କଷ୍ଟ ଦିଏ।
କାହିଁକି କଷ୍ଟ ପାଇବ ତମେ?
ପାଉଛି, କାରଣ କୁରୁକ୍ଷେତ୍ର ଯୁଦ୍ଧ ପରେ ଆପଣ ଏକାବେଳେ ଅନାସକ୍ତ ହେଇ ଉଠିଛନ୍ତି।
କୁରୁକ୍ଷେତ୍ର ଯୁଦ୍ଧରେ ତ ଅନାସକ୍ତ ଥିଲି, କେବେ ତ ଅସ୍ତ୍ର ଧାରଣ କରିନଥିଲି।
ବେଲାଳ ସେନ କିନ୍ତୁ ଅନ୍ୟ କଥା କହିଗଲା। କହିଲା, ଯୁଦ୍ଧରେ କେହି କାହାକୁ ମାରୁନଥିଲେ। ଗୋଟିଏ ଚକ୍ର ଯୁଦ୍ଧଭୂମିରେ ସମସ୍ତଙ୍କ ମସ୍ତକ ଉପରେ ଘୁରି ବୁଲୁଥିଲା। ଯିଏ ମରିବା କଥା ସେଇ ଚକ୍ର ହିଁ ମାରୁଥିଲା।
ବେଲାଳ ସେନର ଶରୀରବିହୀନ ମସ୍ତକ ଯାହା ସବୁ ଦେଖୁଥିଲା ତାହା ଏକମାତ୍ର ସତ୍ୟ ନୁହେଁ ରୁକ୍ମିଣୀ। ତା ଛଡ଼ା ବଂଶୀଧାରୀର ଅପବାଦ ସିନା ମୋର ଅଛି, କିନ୍ତୁ ମହାଭାରତ ଯୁଦ୍ଧରେ ଚକ୍ର ଧରିବାର କେହି କ'ଣ କେବେ ଦେଖିଛି?
ଯାହା ସବୁ ବର୍ତ୍ତମାନ ଯାଦବମାନଙ୍କ ଭିତରେ ଘଟି ଚାଲିଛି, ରାଜପୁରୀର ସମସ୍ତଙ୍କୁ ବିବ୍ରତ କରୁଛି। କାଦମ୍ବରୀ ଆଉ ମାଧୁରୀର ସ୍ରୋତ ଘରେ ଘରେ ଛୁଟି ଚାଲିଛି। ପୁରୁଷମାନେ ସବୁବେଳେ କାଦମ୍ବରୀ ପ୍ରମତ୍ତ, ନାରୀମାନେ ଲଜ୍ଜା ତ୍ୟାଗ କଲେଣି। କେହି କାହାକୁ ମାନୁନାହାନ୍ତି, ଜ୍ୟେଷ୍ଠମାନଙ୍କୁ ସମ୍ମାନ ଦେବାକୁ ଭୁଲିଗଲେଣି। ଦ୍ୱାରକା ନଗରୀ ବର୍ତ୍ତମାନ ଅଧପତନର ଦ୍ୱାର ଦେଶରେ।
ରାଜା ଉଗ୍ରସେନ ହୁଏତ ତୁମକୁ ଏ ଦୁଶ୍ଚିନ୍ତାରୁ ଉଦ୍ଧାର କରିପାରିବେ, କିମ୍ବା ଭାଇ ବଳରାମ। ମୁଁ ନୁହେଁ।
ଆପଣ ନୁହନ୍ତି? ଏକଥା କାହାକୁ ଅଜଣା ନାହିଁ ଯେ ଆପଣ ଚାହିଁଲେ ଅଘଟଣ ସବୁକୁ ପ୍ରତିହତ କରିପାରିବେ।
କିନ୍ତୁ ସମୟର ସ୍ରୋତକୁ ତ ମୁଁ ଅଟକେଇ ପାରିବିନି। ମୁଁ ଚାହେଁ ବା ନ ଚାହେଁ, ସମୟ ଗଡ଼ି ଚାଲିବ। ରୁକ୍ମିଣୀ, ସମୟ ହିଁ ତିଆରି କରେ ସବୁ ଘଟଣା, ଦୁର୍ଘଟଣା। ତାକୁ ତା ବାଟରେ ଛାଡ଼ିଦେବା ଉଚିତ।
ଭୟ ଲାଗୁଛି, ଭାରି ଭୟ। ସେଦିନ କେତେଜଣ ଉଚ୍ଛୃଙ୍ଖଳ ଯାଦବ ଶାମ୍ବକୁ ନାରୀ ବେଶ କରି ଗୋଟିଏ ଲୌହ ମୁସଳକୁ ତା ପେଟରେ ଲୁଚେଇ ଅଷ୍ଟବକ୍ର ଋଷିଙ୍କୁ ପଚାରିଲେ, ଏ ନାରୀଟି ଗର୍ଭବତୀ, ପୁତ୍ର କି କନ୍ୟା ହେବ ଆପଣ କୁହନ୍ତୁ।
ଶାମ୍ବଙ୍କୁ ନାରୀ ବେଶ କରି ଉଦରେ ଲୌହ ପାତ୍ର ଭରି ଚାଳଇ ଚରଣ ମନ୍ଥର ଶ୍ରମେ ଘର୍ମିତ କଳେବର।
ମୁନିକି ଦେଖି ଲଜ୍ଜା ପାଇ ଅନ୍ତରେ ଅଧୋମୁଖ ହୋଇ ରହିଲା ଲତା ଅଭ୍ୟନ୍ତରେ ଏମନ୍ତ କୃଷ୍ଣର କୁମରେ। ମୁନି ସମୀପେ ଧୀରେ ଯାଇ କର ଅଞ୍ଜଳି ଶିରେ ଦେଇ କୋମଳ ମଧୁର ବଚନେ ବୋଲନ୍ତି ଶୁଣ ବିପ୍ରଜନେ।
ଯାଦବ କୁଳ ବଧୂ ଏହି ଅନେକ ଦିନୁ ଗର୍ଭ ବହି ପ୍ରସବ ନୁହେଁ କି କାରଣେ ପୁଛିଲୁ ତୁମର ଚରଣେ।
ଚାଲି ନ ପାରେ ଶ୍ରମ ଭାଗେ ଲାଜେ ନ କହେ ତୁମ ଆଗେ। ତୁମ୍ଭେ ସର୍ବଜ୍ଞ ମୁନି ସର୍ବ ଏହାର ଗର୍ଭେ କି ହୋଇବ? ପୁତ୍ର ଦୁହିତା କିବା ଜାତ।
ପୁଣି ସେ କପଟ ବଚନ କୋପେ ବୋଲନ୍ତି ମୁନି ଜନ। ଏ ନାରୀ ଗର୍ଭବାସ ବାଣୀ ଆମ୍ଭେ ଜାଣିଲୁ ପରିମାଣି। ଏହାର ଗର୍ଭେ ହେବ ବାଳ ନିଷ୍ଠୁର ଲୌହର ମୂଷଳ। ଆଜ ଏ ଗର୍ଭ ପ୍ରସବିବ, ତୁମ୍ଭର ବଂଶ ନାଶ ଯିବ। କୁଳ ସମୂଳ କରି ନାଶ ପୃଥିରେ ଯେତେ ଯଦୁ ବଂଶ।
ଉଦ୍ଧବ ପାଖରୁ ମୁଁ ଏ ଘଟଣା ଶୁଣିଛି।
ଶୁଣିଛନ୍ତି? ତାହେଲେ ଏକଥା ନିଶ୍ଚୟ ଶୁଣିଥିବେ। ଧ୍ୟାନ ବଳରେ ଯାଦବ ଯୁବକମାନଙ୍କ ଛଳନା ଜାଣିପାରି କ୍ରୋଧ ଜର୍ଜରିତ ଋଷି ଅଭିଶାପ ଦେଲେ, ଏଇ ମୁସଳ ହିଁ ଯଦୁବଂଶ ଧ୍ୱଂସର କାରଣ ହେବ।
ତାପରର ଘଟଣା ବି ଜାଣେ। ଅଭିଶାପକୁ ପ୍ରତିହତ କରିବା ପାଇଁ ଭୀମଙ୍କୁ ଡକା ହେଲା। ସମୁଦ୍ର ତୀରରେ ଭୀମ ମୁସଳକୁ ଘଷି ଘଷି ନିଶ୍ଚିହ୍ନ କରିଦେଲେ। ସେଇ ଲୌହ ସଂସ୍ପର୍ଶରେ ସମୁଦ୍ର ତଟରେ ଗଭୀର ଏରକାବନ ସୃଷ୍ଟି ହେଲା। ଯାଦବ କୂଳ ନିଶ୍ଚିନ୍ତ ହେଲେ।
ନିଶ୍ଚିନ୍ତ ହେଲେ? ଆପଣ କୁହନ୍ତୁ ତ, ନିଶ୍ଚିନ୍ତ ହେଲେ?
ହୁଏତ।
ହୁଏତ? ଆପଣଙ୍କ କଥାରେ ଦ୍ୱିଧା କାହିଁକି?
ଦ୍ୱିଧା କାରଣ ଭବିଷ୍ୟତ କାହା ପାଇଁ କ'ଣ ସାଇତି ରଖିଛି ସେ କଥା କିଏ କହିପାରିବ?
ମୁଁ ଜାଣେ ପ୍ରଭୁ, ଆପଣ ବର୍ତ୍ତମାନ ଯାହା କହୁଛନ୍ତି ତା ବାହାରେ ଅନ୍ୟ କିଛି କରିବା ପାଇଁ ଆପଣ ନିଜକୁ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ମୋର ଏତିକି ପ୍ରାର୍ଥନା, ଏ ଅବକ୍ଷୟରୁ, ଏ ଅଧପତନରୁ ଯଦୁବଂଶକୁ ରକ୍ଷା କରନ୍ତୁ। ଦିନେ ଆପଣଙ୍କ ନେତୃତ୍ୱରେ ଯାଦବମାନେ ମଥୁରାରୁ ଦ୍ୱାରକାକୁ ଆସିଥିଲେ। ଆପଣଙ୍କ ନେତୃତ୍ୱରେ ଦ୍ୱାରକା ନଗର ନିର୍ମାଣ ହେଲା। ଆପଣ ଯେମିତି ଯଦୁବଂଶ ଧ୍ୱଂସର କାରଣ ନ ହୁଅନ୍ତୁ।
ରୁକ୍ମିଣୀ, କାରଣ ମୁଁ ହେବି ନାହିଁ, କାରଣ ହେବ ସମୟ। ମୁଁ ନିଜେ ବି ତ ଯଦୁବଂଶର ଗୋଟିଏ ଅଂଶ। ଯୁଗ ପରିବର୍ତ୍ତନର ଘଣ୍ଟଧ୍ୱନି ଶୁଭିଲାଣି। ପୁରାତନ ଯୁଗ ତ ଶେଷ ହେବ, ତେଣୁ ଧ୍ୱଂସ ଅନିବାର୍ଯ୍ୟ, ତାକୁ କେହି ଅଟକେଇ ପାରିବେନି, ମୁଁ ବି ନୁହେଁ। ଧ୍ୱଂସର ଅସ୍ତ୍ର ତ କେଉଁଠି ନା କେଉଁଠି ତିଆରି ଚାଲିଛି।
କଣ ଦେଖୁଛ ବାବା?
କେତେ ଧାର ହେଲା ମୁଁ ଦେଖୁଛି।
ଆଗରୁ ତ କେତେ ତୀର ତିଆରି କରିଛ, କେବେ ତ ଏମିତି ଘଷିନ।
ଏ ଲୁହାଟା ବଡ଼ ଟାଣ। ଏମିତି ଲୁହା ମୁଁ ଆଗରୁ କେବେ ଦେଖିନଥିଲି। ମାଛ ପେଟରୁ ବାହାରିଲା ବେଳେ ଚିକ୍ ଚିକ୍ କରୁଥିଲା।
ଆଚ୍ଛା ବାବା, ଲୁହା ମାଛ ପେଟକୁ କେମିତି ଗଲା? ମାଛ କଣ ଲୁହା ଖାଏ?
ନା, ପାଣି ପିଏ।
ପାଣିରେ କଣ ଲୁହା ଭାସେ?
ନା, ଦୈବ ଚାହିଁଲେ ସବୁ ସମ୍ଭବ। ଲୁହା କଣ, ପର୍ବତ ବି ଭାସିପାରେ।
କୋଉ ଦୈବ? ଶିକାରକୁ ଗଲାବେଳେ ତମେ ଯାହାକୁ ଜୁହାର ହେଇକି ଯାଅ, ସେ ତ କାଠ ଖଣ୍ଡେ ଗଛ ମୂଳେ ପୋତା ହେଇଛି। ଛେଳି, ମେଣ୍ଢା, ହରିଣ ମାନଙ୍କର ବେକ ଯୋଉ ସନ୍ଧିରେ ପଶାଯାଏ, ପର୍ବମାନଙ୍କରେ ବଳି ଦିଆଯାଏ।
ହଁ, ସେଇ ଆମ ଦୈବ, ସେଇ ଆମ ଦେବତା। କାହିଁ କୋଉ କାଳରୁ ଆମେ ତାକୁ ପୂଜି ଆସୁଛୁ। କେହି କେହି କହନ୍ତି ଜୁପ ଦେବତା ଭଳିଆ। ତାଙ୍କୁ ଛାଡ଼ିଦେଲେ ଆଉ ଜଣେ ବି ଅଛନ୍ତି।
କିଏ ସେ ବାବା?
ତାଙ୍କର ବହୁତ ନାଁ। କିଏ ତାଙ୍କୁ ଡାକେ ଦ୍ୱାରକାଧୀଶ, କିଏ କହେ ରଣଛୋଡ଼ଜୀ।
ହେଲେ ଆମେ ଶବରମାନେ କହୁ କୃଷ୍ଣ ଭଗବାନ। ତୁ ତାକୁ ଦେଖିନୁ?
ସେଇ ଯୋଉ କାଳିଆ ହେଇ ଲୋକଟା ସବୁବେଳେ ହସୁଥାନ୍ତି, ସେଇ ନା? ମୁଁ ଆମ ପଲ୍ଲୀରେ ତ ତାଙ୍କୁ ବହୁତ ଥର ଦେଖିଛି। ସେ କାହିଁକି ଭଗବାନ ବାବା?
ଏତେ ଦୟା, ଏତେ ଅନୁକମ୍ପା ସାଧାରଣ ମଣିଷ ପାଖରୁ କ'ଣ ମିଳିପାରେ? ଦ୍ୱାରକାରେ କେତେ ଧନୀ ମାନି ରାଜା, ମନ୍ତ୍ରୀ, ସେନାପତି ଅଛନ୍ତି। କେହି ତ କେବେ ଆଡ଼ ଆଖିରେ ଆମ ପଲ୍ଲୀ ଆଡ଼କୁ ଅନେଇ ନାହାନ୍ତି, ବିପଦ ଆପଦରେ ଆମ ପାଖରେ ଆସି ଛିଡ଼ା ହେଇନାହାନ୍ତି। ହେଲେ ସେମାନେ ସେଠି ସୁଖରେ ଘରଦ୍ୱାର କରି ରହିବା ପାଇଁ ଆମେ ଆମ ଜାଗା ଛାଡ଼ି ଏଇଠିକି ଆସିଲୁ। ବଡ଼ ବଡ଼ ଘର ତିଆରି ହେଲା, ସୁନ୍ଦର ରାସ୍ତା, ପ୍ରମୋଦ ଉଦ୍ୟାନ, କାଚକନ୍ଦୁ ପରି ପାଣି ଥିବା ପୋଖରୀ, ଏମିତି କେତେ କ'ଣ ତିଆରି ହେଲା। ଦ୍ୱାରକା ନଗରରେ ପ୍ରତିବର୍ଷ କେତେ ମହୋତ୍ସବ, ନାଚ ଗୀତ, ଆଲୁଅ ଓ ରୋଷଣୀ ଚାଲିଲା। କେହି କିନ୍ତୁ ଦିନେ ହେଲେ ଆମେ ମଲୁକି ଗଲୁ ପଚାରିବାକୁ ଆସିଲେନି, କେବଳ କୃଷ୍ଣ ଭଗବାନଙ୍କ ଛଡ଼ା।
ସେ ବି ସେ ଉଚ୍ଚ ଘରେ ରହନ୍ତି ନା ବାବା?
ହଁ, ରହନ୍ତି। ସେ ଏଇଠିକି ଆସି ଏଇ ଧୂଳିପିଣ୍ଡାରେ ବସିଯାଆନ୍ତି। ଯିଏ ତାକୁ ଭଲ ପାଇଲା ସେ ଗୋଟାପଣେ ତାର ହେଇଯାଆନ୍ତି। ଦେଖି ତ ନାହିଁ, ଶୁଣିଛି ସୁଦାମା ବୋଲି ଜଣେ ଗରିବ ବନ୍ଧୁ ଖୁଦ ଗଣ୍ଡିଆ ଗାମୁଛାରେ ବାନ୍ଧି ଦ୍ୱାରକା ଯାଇଥିଲା ଦେଖା କରିବା ପାଇଁ। ତା ହାତରୁ ଖୁଦ ନେଇ ସେ ଖାଇଲେ। ଏମିତି ଖାଇଲେ ଯେମିତି ସେ ଅମୃତ ଖାଉଛନ୍ତି। ସମସ୍ତଙ୍କ ପାଇଁ ସେ ସମାନ। ସେଇଥିପାଇଁ ତ ସେ ଆମର ଭଗବାନ।
କ'ଣ ତୀର ତିଆରି ସରିଗଲା? ତୀରଟା ଭାରି ମୁନିଆ ହେଇଛି। ଯୋଉ ଜନ୍ତୁ ଦେହରେ ଭେଦିଯିବ ତାର ଆଉ ନିସ୍ତାର ନାହିଁ।
ଏଣିକି ଶିକାର ପାଇଁ ଦୂରକୁ ଯିବା ପାଇଁ ପଡ଼ିବ। ନିକଟରୁ ଜନ୍ତୁ କମିଗଲେଣି।
କେତେ ଦୂରକୁ?
କହି ତ ହବନି। ଶୁଣିଛି ପ୍ରଭାସ ବୋଲି ଗୋଟେ ଜାଗା ଅଛି। ସେଠି ବଡ଼ ବଡ଼ ଗଛ, ଶିଆଳି ଲତାକୁଞ୍ଜ ଆଉ ଘଞ୍ଚ ଏରକା ବନ ଅଛି। ଆଉ ସେଠି ବହୁତ ବାଲି ହରିଣ ଅଛନ୍ତି।
କ'ଣ କାଲିଠୁ ଯିବ?
ନାଇଁ, ଆଉ କିଛି ଦିନ ପରେ ଯିବେ।
ଇଏ କଣ? ଦ୍ୱାରକା ନଗରୀରେ ଇଏ କି ଲୀଳା? ଇଏ କଣ ପ୍ରଳୟର ପୂର୍ବ ସୂଚନା, ନା ଯୁଗ ସନ୍ଧି, ନା ସମୟର ସତର୍କ ଘଣ୍ଟି?
ମୋତେ ସ୍ମରଣ କଲେ ଭ୍ରାତା?
ହଁ।
କୁହନ୍ତୁ।
ଦ୍ୱାରକା ନଗରର ଅବସ୍ଥା ବିଷୟରେ କ'ଣ ତତେ କିଛି ଜଣା ନାହିଁ?
ଆପଣ ଝଡ଼ ପୂର୍ବର କଥା ପଚାରୁଛନ୍ତି ନା ଝଡ଼ ପରର?
ଝଡ଼ ପୂର୍ବର ଅବସ୍ଥା ବା କ'ଣ ଭଲ ଥିଲା? ଯାଦବମାନଙ୍କର କନ୍ଦଳ ତ ଝଡ଼ଠାରୁ କୌଣସି ଗୁଣରେ କମ୍ ନଥିଲା।
ଭ୍ରାତା, ଝଡ଼ରେ କ'ଣ ଦ୍ୱାରକା ନଗରୀର ବହୁତ କ୍ଷତି ହେଇଛି?
ତୁ କିଛି ଜାଣିନାହୁଁ?
ଏପର୍ଯ୍ୟନ୍ତ ମୋ ପାଖରେ କୌଣସି ସମ୍ବାଦ ପହଞ୍ଚି ନାହିଁ ଭ୍ରାତା।
ପହଞ୍ଚି ନାହିଁ ନା ତୁ ପହଞ୍ଚିବାଟା ଚାହୁଁନୁ?
ମୋତେ ଭୁଲ ବୁଝନ୍ତୁନି ଭ୍ରାତା। କୁରୁକ୍ଷେତ୍ର ଯୁଦ୍ଧ ପରେ ମୋ ଭିତରର ସବୁ ଉତ୍ସାହ ଉଦ୍ଦୀପନା ନିର୍ବାପିତ ହୋଇଯାଇଛି। ମୁଁ କ୍ଳାନ୍ତ, ଅବସନ୍ନ, ଶରୀରରେ ବି ମନରେ ବି।
ଏକଥା କହି ତୁ ତୋର ଦାୟିତ୍ୱରୁ ମୁକ୍ତ ହେବାକୁ ଚାହୁଁନୁ ତ? ମଥୁରାର ସେ ଦିନର କଥା ସବୁ ଟିକେ ମନେ ପକା। କଂସର ମୃତ୍ୟୁ ପରେ ଅରାଜକ ମଥୁରା, ପ୍ରତି ମୁହୂର୍ତ୍ତରେ ଜରାସନ୍ଧର ଆକ୍ରମଣର ଭୟ, ଆଉ ବଞ୍ଚି ଯାଇଥିବା କଂସର କିଛି ଅନୁଚରମାନଙ୍କ ଷଡ଼ଯନ୍ତ୍ର। ସାରା ଆର୍ଯ୍ୟାବର୍ତ୍ତ ବହୁ ଭାବରେ ବିଭକ୍ତ। ଆମ ହାତରେ ସୈନ୍ୟବଳ ବି ନାହାନ୍ତି। ଏକମାତ୍ର ବନ୍ଧୁ ଭାବାପନ୍ନ ପାଣ୍ଡବମାନେ ବି ଆମରି ଭଳି ଶୈଶବ ଅତିକ୍ରମ କରି କୈଶୋରରେ ପହଞ୍ଚିଛନ୍ତି। ସେମାନେ ବି ଭ୍ରାତୃବିବାଦରେ ଲିପ୍ତ।
ସେଇଥିପାଇଁ ତ ଭ୍ରାତା, ଜରାସନ୍ଧ ଆକ୍ରମଣର ସୁଯୋଗ ପାଇଲା ଆଉ ମଥୁରା ଆକ୍ରମଣ କଲା।
ସେତେବେଳେ ତୁ ହିଁ ପରାମର୍ଶ ଦେଇଥିଲୁ ମଥୁରା ତ୍ୟାଗ କରିବା ପାଇଁ।
ସେ କ'ଣ ଭୁଲ ପରାମର୍ଶ ଥିଲା ଭ୍ରାତା?
ନା, ଭୁଲ ପରାମର୍ଶ ନଥିଲା। ତାପରେ ଦ୍ୱାରକା, ପଶ୍ଚିମ ସମୁଦ୍ର ତଟରେ ଶାନ୍ତ ସମାହିତ ଭୂଖଣ୍ଡ। ଏଇଠି ବସତି ସ୍ଥାପନ କରିବା ବି ତୋରି ପରାମର୍ଶରେ ହେଇଥିଲା। ଯଦୁବଂଶ ପ୍ରତିଷ୍ଠା ହେଲା, ବୃଷ୍ଣିକମାନେ ଆସିଲେ, ଅନ୍ୟ ଏକ ଶାଖା ପ୍ରତିଷ୍ଠା ହେଲା, ବାର୍ଷ୍ଣେୟ। ଦ୍ୱାରକା ନଗରୀକୁ ସମସ୍ତେ କହିଲେ ମର୍ତ୍ତ୍ୟର ଅଳକାପୁରୀ।
ସୁଖ ସମୃଦ୍ଧିରେ ଦ୍ୱାରକା ନଗରୀ ଉଜ୍ଜଳ ହୋଇ ଉଠିଲା। ଏସବୁ କେବଳ ତୋରି ପରାମର୍ଶରେ ହେଇଥିଲା କୃଷ୍ଣ। କିନ୍ତୁ ଆଜି ତୁ ବୁଲି ବୁଲି ଦେଖି ଆସିବୁ ଯା, ମାତ୍ର ଗୋଟିଏ ଦିନର ଝଡ଼ ବର୍ଷାରେ ଦ୍ୱାରକା ନଗରୀ କିଭଳି ଶ୍ରୀହୀନ ହୋଇଯାଇଛି। ସେଇଥିପାଇଁ, କେବଳ ସେଇଥିପାଇଁ ମୁଁ ପରାମର୍ଶ ନେବାକୁ ଚାହୁଁଥିଲି। ଏଥିପାଇଁ କ'ଣ କରିବାକୁ ହବ?
ମୁଁ କି ପରାମର୍ଶ ଦେବି ଭ୍ରାତା? ପ୍ରକୃତିର ଏ ତାଣ୍ଡବ ଲୀଳାକୁ କିଏ ବା ଦମନ କରିପାରିବ?
ପ୍ରକୃତି କାହିଁକି ଏ ତାଣ୍ଡବ ରଚନା କରିବ? ସମୁଦ୍ର କାହିଁକି ଉତ୍ତାଳ ହବ? ଇଏ ତ ଶ୍ରାବଣ ନୁହେଁ, ମୂଷଳଧାରାରେ ବୃଷ୍ଟିପାତ କାହିଁକି ହେଉଛି? ପ୍ରକୃତି କାହିଁକି ନୀତିଭ୍ରଷ୍ଟ ହବ?
ଯାଦବମାନେ ବା କୋଉ ନୀତିବାନ ଅଛନ୍ତି ଭ୍ରାତା?
ସେମାନଙ୍କୁ ଶାସନ କରିବାର ଦାୟିତ୍ୱ ଆମର, କିନ୍ତୁ ପ୍ରକୃତି?
ଗୋଟିଏ ଚକ୍ର ଭିତରେ ଆମେ ସମସ୍ତେ ସମସ୍ତଙ୍କ ସହିତ ସମ୍ପୃକ୍ତ ଭ୍ରାତା, ଗୋଟିଏ ନିୟମ ଭିତରେ ଆବଦ୍ଧ। ଜୀବନ ତା ଚାରିପାଖରେ ତାକୁ ଘେରି ରହିଥିବା ଜଳ, ବାୟୁ, ସୂର୍ଯ୍ୟ, ତାପ ସମସ୍ତେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଏଥିରୁ କେହି ଜଣେ ନିୟମ ଭଙ୍ଗ କଲେ ଧ୍ୱଂସ ଅନିବାର୍ଯ୍ୟ ଭ୍ରାତା।
ତା ମାନେ ତୁ କ'ଣ କହିବାକୁ ଚାହୁଁ ଯେ ଏଥିପାଇଁ ଯାଦବମାନେ ସମୂହ ଭାବରେ ଦାୟୀ?
କିଏ କହିପାରିବ? ହୁଏତ ଏଥିପାଇଁ କେହି ଦାୟୀ ନୁହନ୍ତି, ସମୟ ହିଁ ଦାୟୀ। ଛାଡ଼ି ଦିଅନ୍ତୁ ଭ୍ରାତା, ସମୟକୁ ତା କାର୍ଯ୍ୟ କରିବାକୁ ଛାଡ଼ି ଦିଅନ୍ତୁ। ମୋର କାହିଁକି ମନେ ହେଉଛି ଇଏ ଆରମ୍ଭ ମାତ୍ର, ଶେଷ କଥା ଏବେ ବି ବାକି ଅଛି।
ଜଗତର ନାଥ ଜଗନ୍ନାଥ, ବିନ୍ଦୁ ଠାରୁ ସିନ୍ଧୁ ତୁମେ ସର୍ବବ୍ୟାପ୍ତ। ଆପଣା ଇଚ୍ଛାରେ ଅଧା ଗଢ଼ା ହୋଇ ବସିଅଛ ହେ ନୀଳାଦ୍ରି ଗୋସାଇ।